ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sujata SRP blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ତ ମୋର ସବୁ କାମ ବି ସରିଗଲାଣି। ଚାଲନ୍ତୁ ଏବେ ଯିବା। ମୁଁ ଯାଉଛି ଛାତ ଉପରୁ, ଯାଉଛି କପଡ଼ା ପତ୍ର ଟିକେ ଘିନି ଆଣିବି। କେତେ ଲାଇଟିଂ ବାହାରୁ ଆସୁଛି। ଏତେ ଖରା କୁହନ୍ତୁନି, ମାନେ ଯେମିତି ଲାଗୁଛି ମଣିଷକୁ ଜାଳିଦେବ ସେ ଖରା। ଖରାଦିନେ ବି ଏମିତି ଖରା ହେଉନଥିବ। ଏବେ ମାନେ ବର୍ଷା ଶୀତ ପଡ଼ିବା କଥା, ବର୍ଷା ଛାଡ଼ିଗଲାଣି, ଶୀତ ପଡ଼ିବା କଥା, ତଥାପି ଏତେ ଖରା। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ କେତେ ମାନେ ଯେମିତି ଖରା ହେଉଛି, ଉପରକୁ ଯିବାକୁ ବି ଇଚ୍ଛା ହେଉନି। ତଥାପି ତ ଯିବାକୁ ତ ମୋତେ ପଡ଼ିବ, କାହିଁକିନା ଲୁଗାପଟା ବହୁତ ସାରା ଶୁଖିଛି। ଯଦି ଖରାରେ ଶୁଖିବ ନା, କଲର୍ ସବୁ ଫେଲ୍ ହେଇଯିବ ଲୁଗାର। ଭୋର ଭୋର ବି ଧୋଇକି ଶୁଖେଇ ଦେଇଥିଲି। ଏଇଠି କାଳି ଶୋଇଛି ଦେଖନ୍ତୁ। କାଳି, କାଲି, ଓ କାଳି, କ'ଣ କରୁଛୁ? ଦେଖେ, ମୁଁ ବ୍ଲଗ୍ ବନଉଛି। ହାଏ, ଇଆଡ଼େ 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 ଯା ନା, ଇଆଡ଼େ ଶୋ ଶୋ ଶୋ। ତ ତାର ମୁଁ ନିଦ ଡିଷ୍ଟର୍ବ କରିଦେଲି, ସରି ସରି, ରାଗିନି। ଓ ମାଇ ଗଡ୍, ମୁଁ ବି ଭୁଲା ମନ। ଚାହା ପିଇକିରି ଏଠି କପ୍ ରଖିଛି। ଯାଉଛି କପ୍ଟା ଘରେ ରଖିଦେଇକି ଆସି, ତାପରେ ଯିବି କପଡ଼ା ପତ୍ର ତ ଆଣିବାକୁ ଯିବି। ଆଶା କରୁଛି ବାସ୍ ମାନେ ଟାଇମ୍ ଆସିକିରି 12ଟା ବାଜିବାକୁ ପାଖାପାଖି ଗଲାଣି। ଯିବା ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି କିଛି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ବି ଦେଖେଇବି। ମାନେ ନୂଆ ଜିନିଷ ନାହିଁ, ମୁଁ ଜାଣିଥିବି, ଆପଣମାନେ ଜାଣିଥିବେ କିଏ କିଏ, ତଥାପି। ତ ଏଇଠି ଏତେ ସାରା ବାସନ ବି ପଡ଼ିଛି। ସକାଳୁ ଖାଇକିରି ମାନେ ଖାଇବା ପିଇବା ସରିଲାଣି ତ 10:30 ଭିତରେ ଟିଫିନ୍ ବି ସରିଗଲାଣି, କିନ୍ତୁ ବାସନ ଅଛି, ମୁଁ ଧୋଇନି। ତ ଭାବୁଥିଲି ଏକଲା ଏକଲା ବସିକିରି କ'ଣ କରିବି, ବୋର୍ ଲାଗୁଛି, ବୋର୍ ଲାଗୁଛି ହେଇ ହେଇ ବସିଥିଲି। ତ ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ତ ତାଠୁ ଭଲ କିଛି ବି ନୁହଁ। ମନଟା ଦୁଃଖ ହେଉଛି, ଭ୍ୟୁ ଯାଉନି କ'ଣ ହେଲେ ଟିକେ, କିନ୍ତୁ ଚାଲ ଯେତିକି ବି ଯାଉଛି ଯାଉ, ଟାଇମ୍ ପାସ୍ ଗୋଟେ ହେଇଯାଉ। କିଚେନ୍ ବି ହାଲତ ପୁରା ଖରାପ ଅଛି, ଦେଖୁଥିବେ। ଆଉ ଖାଇବା ରୋଷେଇ କରା ସରିଗଲାଣି, ତଥାପି ଭାତ ହେବ, ଭାତଟା ହେଇନି। ଆଉ ପାମ୍ପଡ଼ରା କ'ଣ ଟିକେ ଛଣାଛଣି ହେବ, ଆଉ ଭଜା ଡାଲମା ହରା ହେଇସାରିଲାଣି। ଯେହେତୁ ଆଜି ଗୁରୁବାର, ତାପରେ ଏମିତିରେ ବି ଆଶ୍ୱିନ ମାସ, ଆମିଷ ହେବନି। ଆଶ୍ୱିନ କାର୍ତ୍ତିକ 2 ମାସ ଆଗ ଆମର ଆମିଷ ହେବନି, କାହିଁକିନା ଆଶ୍ୱିନ ମାସରେ କ'ଣ ହେଇଛି ନା ମୋର ନିଶା ମଙ୍ଗଳବାର ଓଷା ମୁଁ ଗୋଟେ କରୁଛି, ତ ସେଥିପାଇଁ ଆଶ୍ୱିନ ମାସରେ ଆମର ଘରେ ତ ଆମିଷ ପଶିବନି। ଦୀପାଳି ତ ମାଆଙ୍କର ବ୍ରତ ବି ପଳେଇଗଲାଣି। ବେଡ଼ରୁମ୍ର ହାଲତ ବି ଦେଖୁଥିବେ କେମିତି ହେଇକିରି ଅଛି, ବେଡ଼ରୁମ୍ ବି କିଛି ସଫାସୁତୁରା ହେଇନି। ପୁଅ ବି ଯାଇଛି ଏକ୍ଜାମ୍ ଦେବା ପାଇଁ, ତା'ର ହାଫ୍ ଇୟର୍ ଚାଲିଛି। ଆଜି 3 ନା 4 ଡେ ହେଇଗଲାଣି। ଆଉ ହଉ ଚାଲନ୍ତୁ, ଯିବି, ଯାଉଛି ଆଗେ ଉପରୁ କପଡ଼ା ପତ୍ର ଆଣିସାରେ ତାପରେ କଥା ହେବା। ଚାଲ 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 ମିନା, ଶୀଘ୍ର ଶୀଘ୍ର ଚାଲ। ଓ ମାଇ ଗଡ଼୍, କେତେ ଖରା ଲାଗୁଛି, କଳା ପଡ଼ିଯିବି। କି ଅତି କହିଦେଲି। ହଁ ସାଙ୍ଗମାନେ, ଟିକେ ଅତି କହିଦେଲି, ପ୍ଲିଜ୍ don't mind. ଏମିତି ଟିକେ ମଜା କରିଦେଲି ଆଜି। ସତରେ ଏମିତି ଖରାରେ ଯଦି ଯାହାର ମାନେ ବାହାରକୁ ବାହାରିବାର ଅଭ୍ୟାସ ନଥିବ ନା, ତାର ଅବସ୍ଥା ହିଁ ଖରାପ ହେବ। କି ଖରା ଲୋ ମା। ଫଟାଫଟ ଟେକି ଦିଏ କପଡ଼ା ଯାକ ନେଇଯାଏ। ଏଇଠି ମୋର ହ୍ୱାଇଟ୍ କଲର୍ ମନ୍ଦାର, ପିଙ୍କ କଲର୍ ମନ୍ଦାର ଦୁଇଟା ଆଗ ଶୁଖୁଛି। ଗୋଟେ ମିନିଟ୍, କପଡ଼ା ଗୋଟେ ସାରି କଥା ହେବି। ଗୋଲାପ ଫୁଲ ବି ନା ଏ ଖରାକୁ ଜଳି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, କିନ୍ତୁ ଖରାକୁ ସବୁ ଫୁଲ ଜଳିଗଲାଣି। ଆଉ କ'ଣ କହିବି। ଆଜି ପିଙ୍କ କଲର୍ ବି ମନ୍ଦାର ଫୁଟିଛି, ହ୍ୱାଇଟ୍ ବି ଫୁଟିଥିଲା, କିଏ ନେଇନାହାନ୍ତି। ସେସବୁ କାମ ଚାଲିଛି, ଘର କାମ ମାନେ ସମସ୍ତଙ୍କର ଚାଲିଛି। ଆଉ ଏପଟେ ତ ପୁରା ଖାଲି ଲାଗୁଛି, ଯେମିତି ଗୋଟେ ଗାଁରୁ ମାନେ କ'ଣ କହୁନାହାନ୍ତି ତାକୁ, ଗାଁ ଛାଡ଼ିକିରି ପଳେଇ ଆସିଲେ ଯେମିତି, କ'ଣ ତାକୁ କହୁଛନ୍ତି ମୋର ତ ମାଇଣ୍ଡରେ ନାହିଁ, କିନ୍ତୁ ଗୋଟେ କ'ଣ ଗୋଟେ ଢଗ ଗୋଟେ କହୁଛନ୍ତି, ମୁଁ ବି ଜଣା ନାହିଁ, ମାନେ ମନେ ପଡ଼ୁନି। ଆଉ ସେମିତି ଆମର ମାନେ ହେଇଛି। ଆମେ ମାତ୍ର ଏଇଠି 2-4 ଘର ରହୁଛୁ ଆମ ଜାଗା ଉପରେ, ଘରରେ। ହଉ ଚାଲନ୍ତୁ ଯିବା ରୋଷେଇ, ମାନେ ଭାତଟା ଦେଖିବା, ଭାତଟା କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଗୋଟେ ମିନିଟ୍ କରିବି। ଉଷୁନା ଚାଉଳ କ'ଣ କହିଲେ ଘଣ୍ଟେ ଦେଢ଼ ଘଣ୍ଟା ଯଦି ଭିଜେଇକିରି ପାଣିରେ ରଖିଦେବେ ନା, ସିଏ ନା ଅଧଘଣ୍ଟାଟେ ଭିତରେ ଅରୁଆ ଚାଉଳ ବାଗିଆ ଭାତ ହେଇଯିବ। ତ ଏଥିରେ ତ ମୁଁ ହଜବେଣ୍ଡଙ୍କ ପାଇଁ ଗୋଟେ ମାନେ ଅରୁଆ ଚାଉଳ ଟିକେ ଅଳ୍ପ ଟିକେ ରାନ୍ଧିକି ତାଙ୍କୁ ଟିଫିନଟେ ଦେଇଦେଲି। ଆଉ ଆକୁ ଏବେ ରୋଷେଇ କରିବା। ଏ ବାସନ ଆଗରେ ଆଗେ ଧୋଇଦିଏ, ତାପରେ ଯିବି ରୋଷେଇ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ କପଡ଼ା ପତ୍ର ମୁଁ ମାନେ ଫୋଲ୍ଡ କରିଦେବି। ଭାତ ତ ବସେଇଦେଲି।
ତ ଫ୍ରେଣ୍ଡସ୍, ଇଏ ରାହୁଲ ପଳେଇ ଆସିଲା ମାନେ ସ୍କୁଲରୁ। ଏବେ ଚାଲିଲୁ ଆମେ ଲଞ୍ଚ କରିବାକୁ। ଲଞ୍ଚରେ ତ ଆଜି କେତେ କ'ଣ ହେଇଛି। ତ ହଜବେଣ୍ଡ ଭାତ, ଡାଲମା, ଭେଣ୍ଡି ଭଜା ନେଇଯାଇଥିଲେ, ସାଲାଡ଼। ତ ଟିକେ ମନଟା ଦୁଃଖ ଲାଗୁଥିଲା, କିନ୍ତୁ ଆମେ ବହୁତ କିଛି ଖାଉଥିଲୁ ଲଞ୍ଚରେ। ଆଜି ବହୁତ କିଛି ହେଇଥିଲା। ତାପରେ ଡାଲମା ସହିତ ଲେମ୍ବୁ ଲଙ୍କାର ଯେଉଁ ପାଗ ନା, ସିଏ ତ ବେଷ୍ଟ ଥିଲା। ତ ଚାଲିଲି, ମୋର ଏବେ କାମଧାମ ସରିଲା, ବାସନ କ୍ଲିନ୍ କଲି। ମୁଁ ଏବେ ଚାଲିଲି ଖରାବେଳେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ବହୁତ ସାରା କାମ ଅଛି। Bye bye.